ଏଣ୍ଟରଟେନମେଣ୍ଟରୁ ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପ୍ରାଚୀନ ସାଂସ୍କୃତିକ ଶିକ୍ଷଣୀୟ ତଥା ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ ଆମ ଓଡ଼ିଆ ପାଲା, ଆମର ଏହି ସୁରଭି କାର୍ଯ୍ୟକ୍ରମ।
ସୁରଭି, ସୁରଭି।
ଇଦଂ ବୋଲତେ ଏହି ଉପବନ ରମ୍ୟ, ଏହି ଉପବନରେ ଲତା ବୃକ୍ଷ ବିମଣ୍ଡିତଂ, ଲତା ବୃକ୍ଷ ଫଳ ଆଜ୍ଞା ବିମଣ୍ଡିତ ହୋଇକରି ରହିଅଛି। ଶୋଭନ୍ତି କୁସୁମାନିଚ ଫଳେ ସୁଚ ଲତା ସୁଚ, ସେହି ଉପବନରେ ଲତା ଫଳ ପୁଷ୍ପରେ ସେ ଉପବନ ଆଜ୍ଞା ଶୋଭା ପାଉଛି। ଭାଇନା, ଫଳାନି ଚାପି ଯାୟନ୍ତେ ସୁମିଷ୍ଟାନ ମୃଦୁ ନିଚ, ଫଳ ଗୁଡ଼ିଏ ପାଚିଗଲା ପରେ ବାପା ମିଷ୍ଟାନ ବା ମଧୁର ଲାଗେ। ଯେତେବେଳେ ବସନ୍ତ ଆଜ୍ଞା ଆସେ, ଫଳ ଗୁଡ଼ିଏ ଆଜ୍ଞା ମିଠା ଲାଗେ ବା ମଧୁର ଲାଗେ। ପକ୍ଷିଣାଂ ମଧୁର ଗାନଂ ଆନଦୟନ୍ତି ମାନସ। ଯେତେବେଳେ ଋତୁରାଜ ବସନ୍ତ ଆଜ୍ଞା ଆଗମନ କରନ୍ତି, ପକ୍ଷୀମାନେ ନିଜ ନୀଡ଼ରୁ ବାହାରି ଆଜ୍ଞା ରାବ କରନ୍ତି। ଇଏ ସବୁ ଧରା ପୃଷ୍ଠରେ ଲକ୍ଷଣ ଦେଖାଗଲେ ଆମେ ଜାଣିବା ଆଜ୍ଞା ବସନ୍ତ ଆସିଲା।
ବସନ୍ତ ଆସିଲା, ତାପରେ କଣ ହେଲା?
ପୃଥିବୀ ପୃଷ୍ଠକୁ ବାପା ବସନ୍ତ ଆଗମନ କରିଛି। ଏଇ ସମୟରେ ରାଜା ବୀରସେନଙ୍କର ବଡ଼ ପୁତ୍ର ନଳ।
ରାଜା ନଳ।
କଣ କରିଛନ୍ତି ରାଜା ନଳ ନା ଭ୍ରମଣ କରିବା ପାଇଁ ବସନ୍ତ ସମୟରେ ଧନରେ ଆଗକୁ ଆଗ ଅତିକ୍ରମ କରି ଚାଲିଛନ୍ତି। ଯେତେବେଳେ ଆଜ୍ଞା ଆଗକୁ ଆଗ ଅତିକ୍ରମ କରି ଚାଲିଛନ୍ତି, ରାଜା ନଳ ପହଞ୍ଚିଗଲା ଆଜ୍ଞା କେଉଁଠି? ଉପବନର ଶୋଭାକୁ ଉପଲବ୍ଧି କରି ଆଗକୁ ଆଗ ଅତିକ୍ରମ କରି ଗୋଟେ ପୁଷ୍କରିଣୀ ନିକଟରେ ବାପା ପ୍ରବେଶ ହେଲେ। ଦେଖିଲା ଆଜ୍ଞା କଣ ଭାଇନା? ପୁଷ୍କରିଣୀ ନିକଟରେ ଦେଖିଲେ କଣ ନା ଆପଣ ମାନଙ୍କର ଶ୍ରୀହର୍ଷ। ବାପା, ନୈଷଧ୍ୟ କାବ୍ୟ କଣ କବି କହିଲେ? ପୟୋଧି ଲକ୍ଷ୍ମୀ ମୃଷିକେଳି ପଲ୍ଲଳେ ରିରଂସ୍ୟସି କଳନାଦ ସାଦରଂ ସତତ ଚିତ୍ରଂ ବିଚରନ୍ତ୍ୟ ମନ୍ତକେ ହିରଣମି ହଂସମ ବିଧି ନୈଷଧ। ନଳ ରାଜା ପୁଷ୍କରିଣୀ ନିକଟରେ ପହଞ୍ଚିଗଲେ। ଦେଖିଲେ ବାପା କଣ ନା ପୟୋଧି ଲକ୍ଷ୍ମୀ ମୃଷିକାଳି ପଲ୍ଲଳେ। ପୟୋଧି ଅର୍ଥ ଆଜ୍ଞା ପୁଷ୍କରିଣୀ। ପୁଷ୍କରିଣୀର ଜଳରେ ଗୋଟେ ହଂସଟିଏ କ୍ରୀଡ଼ାଗତ କରୁଛି। ହଂସ ଉପରେ ଆଜ୍ଞା ଲକ୍ଷ୍ୟ ପଡ଼ିଗଲା କାହାର ନା ନଳ ରାଜାଙ୍କର। ଯେତେବେଳେ ଆଜ୍ଞା ପୁଷ୍କରିଣୀ ମଧ୍ୟରେ, ଏମା ସୁନ୍ଦର କଥା, ମନ ଧ୍ୟାନ ଦେଇ ଟିକେ ଶୁଣ, ଗହଳି କଲେ କିଛି ଶୁଣି ପାରିବନି। ପାଲା ହେଲା ଆଜ୍ଞା ଶୁଣିବା କଥା। ଯେତିକି ଆମେ କର୍ଣ୍ଣପାତ ଦେଇ ଧ୍ୟାନ ଦେଇ ଶୁଣିବା, ପାଲାର ବାପା ରସଟାକୁ ଆମେ ବୁଝିପାରିବା। ଯଦି ଟିକେ ଅନ୍ୟମନସ୍କ ହୋଇଯିବା ନା, ପାଲା ଧନରେ ଆମେ କିଛି ବୁଝିପାରିବା ନାହିଁ। ହଁ, ତେଣୁକରି ପୁଷ୍କରିଣୀର ଜଳରେ ହଂସଟି ବାପା କ୍ରୀଡ଼ାଗତ କରୁଛି। ନଳରାଜାଙ୍କର ଦୃଷ୍ଟିଟା ପଡ଼ିଗଲା ପୁଷ୍କରିଣୀରେ ହଂସ ବାପାଜୀ କଳନାଦ କରୁଛି। ଯେତେବେଳେ ହଂସର କଳନାଦକୁ ଦେଖି ନଳ ରାଜାଙ୍କର ମନଟା ଆନନ୍ଦ ସୁଲଭରେ ମଜିଗଲେ।
ଆରେ, ନଳ ରାଜା କଣ ହଂସ ଦେଖି ନଥିଲେ ନା ପ୍ରଥମ?
କାହିଁକି ଆଜ୍ଞା ନଳ ରାଜା ହଂସକୁ ଦେଖି ଆନନ୍ଦ ସୁଲଭରେ ବାପା ମଜିଗଲେ? ବିଚାର କଲେ, ମୁଁ ଅନେକ ହଂସ ଦେଖିଛି, କିନ୍ତୁ ଏଭଳି ହଂସ ମୁଁ କେଉଁ ସ୍ଥାନରେ ଦେଖି ନାହିଁ। ସେ ହଂସ ବାପା କେଉଁ ହଂସ ଥିଲା ନା ସେ ହଂସ ଥିଲା ସୁବର୍ଣ୍ଣ ବର୍ଣ୍ଣର ହଂସ। ସେ ସୁବର୍ଣ୍ଣ ବର୍ଣ୍ଣର ହଂସକୁ ଦେଖି ରାଜା ଆଜ୍ଞା ଚକିତ ହୋଇ ପଡ଼ିଲେ। ଆଜ୍ଞା, ଏଇ ସମୟରେ ହଂସଟିକୁ ଦେଖୁଛନ୍ତି ଆଜ୍ଞା ନଳ ରାଜା। ହଂସଟି ଆଜ୍ଞା କଲା କଣ ନା ଆଳସ୍ୟ ମେଣ୍ଟନ କରିବା ପାଇଁ ହଂସ ପୁଷ୍କରିଣୀର ଉପତଟରେ ଆସି ଆଜ୍ଞା ବିଶ୍ରାମ କଲା। କେମିତି ବାପା ବିଶ୍ରାମ କଲା? ସେ ଶ୍ରୀହର୍ଷ ନୈଷଧ୍ୟ କାବ୍ୟରେ ପ୍ରମାଣ କଲେ କେମିତି ହଂସ ଆଜ୍ଞା ଉପତଟରେ ବିଶ୍ରାମ ନେଲା। ହଁ, ଅଥାମ୍ବଲମ୍ବୀ କ୍ଷଣ ଏକ ପାଦିକାଂ ତଦାନି ତନ୍ଦ୍ରା ଭୂପ ପଲଳ ଖଗ ସତୀର୍ଜ ଗାବର୍ଜିତ କନ୍ଧାର ଶିର ବିଧାୟ ପକ୍ଷିଣ ରତ କ୍ରମାଳସ୍ୟ।
ବାପା, ହଂସ ପୁଷ୍କରିଣୀର ଉପତଟରେ ଗୋଟିଏ ପାଦକୁ ବାପା ଟେକି କରି ରଖିଲା।
ହେଲା।
ଗୋଟିଏ ପାଦକୁ ଟେକି କରି ରଖି ଗୋଟିଏ ପାଦରେ ଆଜ୍ଞା ଠିଆ ହେଲା। ଥଣ୍ଟଟିକୁ ଆଣି ତାର ପର ଭିତରେ ବାପା ଗୁଞ୍ଜି କରି ରଖିଲା।
କାହିଁକି? କଣ ପାଇଁ?
ଦେଖିଲା ଆଜ୍ଞା ନଳ ରାଜା, କହିଲା, ହଂସ ତ ଉପତଟରେ ବିଶ୍ରାମ ନେଲା, ଗୋଟିଏ ପାଦରେ ଠିଆ ହେଲା, ଗୋଟିଏ ପାଦ ଟେକି କରି ରଖିଲା, ତାର ଥଣ୍ଟଟିକୁ ପର ଭିତରେ କାହିଁକି ଗୁଞ୍ଜି କରି ରଖିଲା?
ହେଲା। କାରଣ କଣ?
କାରଣ କଣ?
ହେଲା।
ରାଜାଙ୍କର ଲକ୍ଷ୍ୟ ପଡ଼ିଲା। ବାପା, ପୁଷ୍କରିଣୀ ଅନେକ ହଂସୀମାନେ କ୍ରୀଡ଼ାଗତ କରୁଥିଲେ। ହଂସୀମାନଙ୍କ ଠାରୁ ବା କାମାଗ୍ରତ ରକ୍ଷା ପାଇବା ପାଇଁ ଆଜି ନିଜ ଶରୀରରେ ଏକାଗ୍ରତାକୁ ଆଣିବା ପାଇଁ ଗୋଟିଏ ପାଦରେ ଠିଆ ହେଲା, ଗୋଟିଏ ପାଦ ଟେକି କରି ରଖିଲା, ଥଣ୍ଟଟିକୁ ଆଣି ପର ଭିତରେ ଗୁଞ୍ଜି କରି ରଖିଲା। କହିଲା, ଯଦି ଥଣ୍ଟଟିକୁ ମୁଁ ପର ଭିତରେ ଗୁଞ୍ଜି କରି ରଖିବି, ତେବେ ମୁଁ କାମାଗ୍ରତ ରକ୍ଷା ପାଇବି।
ପାଇବି।
ସେଥିପାଇଁ ହଂସ ଗୋଟିଏ ପାଦରେ ଠିଆ ହେଲା, ଗୋଟିଏ ପାଦ ବାପା ଟେକି କରି ରଖିଲା।
ମାନିବାକୁ ପଡିବ, ହଂସର କେତେ ଉନ୍ନତ ଧରଣର ଚିନ୍ତାଧାରା।
ଲକ୍ଷ୍ୟରେ ମୋର ଶାନ୍ତ ରଜନର ସୁଶାନ୍ତ ଜନତା, ଏହି ସମୟରେ ନଳରାଜା ବାପା ବିଚାର କଲେ, ଏ ହଂସଟିକୁ ମୋ ରାଜ୍ୟକୁ ନେବା ପାଇଁ ପଡ଼ିବ।
ପଡିବ, ପଡିବ।
ହଂସଟିକୁ ଧରିବା ପାଇଁ ନଳରାଜା ମାଲାଜି ଚେଷ୍ଟା କରୁଛନ୍ତି। ଯଦି ଏ ସୁବର୍ଣ୍ଣ ବର୍ଣ୍ଣର ହଂସକୁ ନେଇ ମୋ ରାଜ୍ୟକୁ ମୁଁ ଯିବି, ମୋ ରାଜ୍ୟବାସୀ ମାନେ ଦେଖି ଆଜି ଆନନ୍ଦିତ ହୋଇଯିବେ।
ହେଲା।
ଏ କଥାକୁ ବିଚାର କରି ହଂସଟିକୁ ଆଜ୍ଞା ଧରିବା ପାଇଁ ନଳ ରାଜା ଆଜ୍ଞା ଚାଲିଛନ୍ତି। ବାପା, ସେଇ ଶ୍ରୀହର୍ଷ ନୈଷଧ୍ୟ କାବ୍ୟରେ ପ୍ରମାଣ କଲେ। କଣ କହିଲେ? ଧରିବା ପାଇଁ ଚାଲିଛନ୍ତି ନଳ ରାଜା। ବିଧାୟ ମୂର୍ତ୍ତି କପଟେ ବାମନି ସ୍ୱୟଂ ବଳି ଧ୍ୱଂସୀ ବିଡ଼ମିନି ମୟ ଉପେତ ବାସ୍ୱ ଶରଣ ନମୁନି ନା ନୃପ ପତଙ୍ଗ ତମ ଧତି ପାଣିନା। ବିଧାୟ ମୂର୍ତ୍ତି କପଟେ ନ ବାମନି, କପଟରେ ମହତ ପୁରୁଷ ଭଗବାନ ପଞ୍ଚମ ଅବତାର କ୍ଷୁଦ୍ର ଅବତାରକୁ ବାପା ଧାରଣ କରି ଯେଉଁ ପରେ ଧନରାଜି ବଳିରାଜାଙ୍କ ଦ୍ୱାର ଦେଶକୁ ଯାଇ ବଳିରାଜାଙ୍କୁ ପାତାଳପୁରକୁ ଚାପିଥିଲେ। ଏହି ସମୟରେ ନଳ ରାଜା ପାଦ ଚାଳନା କରି ଧୀରେ ଧୀରେ ହଂସକୁ ଧରିବା ପାଇଁ ଆଜ୍ଞା ଚାଲିଛନ୍ତି। ଧୀରେ ଧୀରେ ଯାଇ ହଂସକୁ ଆଜ୍ଞା ଧରି ପକାଇଲେ। ଯେତେବେଳେ ଆଜ୍ଞା ହଂସକୁ ଧରି ପକାଇଛନ୍ତି, ହଂସ କହିଲା, ହେ ରାଜା,
ରାଜା, କାହିଁକି ମତେ ଧରିଛନ୍ତି ରାଜା? କଣ ପାଇଁ ଧରିଛନ୍ତି? ଧରିବାର ଉଦ୍ଦେଶ୍ୟ କଣ କୁହ ରାଜା, ମତେ ଛାଡ଼ିଦିଅ।
ହଂସ ଆରେ ମୁଁ ଧରିଛି, କେବେ ହେଲେ ତତେ ମୁଁ ଛାଡ଼ିବି ନାହିଁ।
ହେଲା। ଛାଡ଼ିବନି ରାଜା? ମୁଁ ତୁମକୁ ହସ୍ତ ଧରି ଅନୁରୋଧ କରୁଛି।
ଲକ୍ଷ୍ୟରେ ମୋର ବରେଣ ସତ ସମାଜ।
ହେଲା।
ହଂସ କହିଲା, ହେ ରାଜା, ତୁମେ ମତେ ଧରିଛ, ମତେ ମାରିବ, ମୋ ଠାରେ ଯୋଉ ସୁନା ଅଛି ତାକୁ ତୁମେ ଆଦାୟ କରିବ।
କରିବ।
ହେଲେ ତୁମ ରାଜ୍ୟରେ ମୁଁ ବସବାସ କରିପାରିବି ନାହିଁ। କାହିଁକି?
କାହିଁକି?
ହଉଣି ଅଣ ଉଷଣ ମଣ୍ଡେରୀ ଶ୍ରବଣ, ଯାହା ଯାହା ନ୍ୟାୟମାନ ହେବ ଆଲୋଚନ। କାହାକୁ ରଖିଲ ହରି କେଡ଼େ ବିପଦରୁ, ମୋ ବେଳକୁ ତୁମେ ପ୍ରଭୁ ହେଲ ମହାମେରୁ। ଗପଟପ କରିବା ପାଇଁ ନାହିଁ ବେଳ କାଳ, ହଉ ଲାଗିଅଛି ଭାଇ ପରା କର୍ମର ଜଞ୍ଜାଳ। ରହ, ଲକ୍ଷ୍ୟ ଦେ ମୋର ଭଗବତ ପ୍ରେମୀ, ପୁରାଣ ପ୍ରେମୀ ମୋର ଗୁରୁ ଗୁରୁଜନ ମଣ୍ଡଳୀ। ବାପା, କଥାଟା ରହିଲା କେଉଁଠି ନା ହଂସ କହିଲା ରାଜାଙ୍କୁ।
ହେଲା।
ଯେତେବେଳେ ଆଜ୍ଞା ନଳ ରାଜା ହଂସକୁ ଆଜ୍ଞା ଧରି ପକାଇଛନ୍ତି, ହଂସ କହିଲା, ହେ ରାଜା, ତୁମ ରାଜ୍ୟରେ ମୁଁ ବସବାସ କରିପାରିବି ନାହିଁ।
ରାଜା କହିଲେ କାହିଁକି? ଭାଇନା, ଗୋଟେ ଶ୍ଲୋକ ଗାଇଛି, ନବାସ ଯୋଗ୍ୟା ବସୁଧେୟ ମିଦୃଷ୍ଟଂ ସ୍ତମଙ୍ଗ ଯସ୍ୟା ପତିରୁତେ କ୍ଷିତେ ଇତି ପ୍ରହାୟ କ୍ଷିତି ମାଶ୍ରିତା ନବହ ଖଗା ଶ୍ରମାସୁ କୃଷ୍ଣର ଖଳୁ। ନବାସ ଯୋଗ୍ୟା, ତୁମ ରାଜ୍ୟରେ ବସବାସ କରିବା ପାଇଁ ମୋର ଯୋଗ୍ୟତା ନାହିଁ। ନା କାହିଁକି? ସଂସ୍କୃତ ଶ୍ଲୋକର ଅନୁବାଦ ଓଡ଼ିଆ। ଭାଇନା, ରାଗ ଆସିବ ଚୋଖୀ। କଣ କହିଲେ? ଭୂଭୁବସ ଲୋକ ବ୍ୟାପୀ କେବଳ ତୁମେ ଅବ୍ୟାପୀ, କେବଳ କୁତ୍ସିତ କର୍ମ କର୍ମେ ଅଦ୍ୟପ ଆରେ ତବ ବିକ୍ରମ କୋଧିକ ଆରେ ଅଣ୍ଡଜ କୁଳ କଣ୍ଟକ ତବ ବିକ୍ରମକୁ କିବା କଲେ ରଚନ। ଆରେ ତବ ଓ ରାଜା ତୁମ ବିକ୍ରମ, ଆରେ ଏହା ଶୁଣି ହଂସ ରାଜା କଲେ, ଆରେ ହର ହର କଲେ। ହଂସ କହିଲେ ରାଜା, ମୁଁ ପୂର୍ବରେ ଶୁଣିଥିଲି ତୁମ ବିକ୍ରମ ବିଷୟରେ। ତୁମେ ଥିଲ ଦାନୀ, ତୁମେ ଥିଲ ମାନି, ତୁମେ ଥିଲ ଜ୍ଞାନୀ। ପ୍ରଜାମାନଙ୍କୁ ତୁମେ ପୁତ୍ର ଭଳି ସ୍ନେହ କରୁଥିଲ, ପ୍ରଜାମାନଙ୍କ ଦୁଃଖରେ ଦୁଃଖୀ ହଉଥିଲ, ପ୍ରଜାମାନଙ୍କର ସୁଖରେ ତୁମେ ସୁଖୀ ହୋଇଥିଲ। ହେଲେ ଆପଣ ଥିଲେ ଧର୍ମପରାୟଣ ରାଜା। ଆପଣଙ୍କର ଯଶ ମୁଁ ଶୁଣିଛି, ଆପଣଙ୍କର କୀର୍ତ୍ତି ବିଷୟରେ ମୁଁ ଶୁଣିଛି। ହେଲେ ମୁଁ ପକ୍ଷୀଟିଏ ହେଲେ ମଧ୍ୟ ଆଜି ଆପଣଙ୍କୁ ମୁଁ ଘୃଣା କରିବା ପାଇଁ ଚାହୁଁଛି।
ଚାହୁଁଛି।
ରାଜା କହିଲେ, ହଂସ, କାହିଁକି ତୁମେ ମତେ ଘୃଣା କରୁଛ?
ହେଲା।
ନା କାହିଁକି ତୁମେ ମତେ ଆଣିଛ, କଣ ପାଇଁ ଆଣିଛ ସେ କଥା ମୁଁ ଜାଣିଛି।
କାହିଁକି ଆଣିଛ? ହେଲା। ଜାଣିଛି।
ନା ତୁ ଜାଣିଛୁ?
ହଁ।
ନା ଶୁଣ ରାଜା, ମତେ କାହିଁକି ତୁମେ ଆଣିଛ?
ହେଲା। କାହିଁକି ଆଣିଛ?
ବାପା, ସେ ଶ୍ରୀହର୍ଷ ପ୍ରମାଣ କଲେ, ଧିକ ତୃଷ୍ଣାଂ ତାରଣଂ ଭବନ ମନଃ ସମୀକ୍ଷ ପକ୍ଷାନ ମେ ହେବ ଜନ୍ମନଃ ତଦା ନବ ଶୈବ ତୁଷାର ଚିକରେଇଚ ଭବତେ ମିତି କମଳ ଦୟ କିଆ।
ହେଲା।
ହସ କଲେ ରାଜା, ଧିକ ତୃଷ୍ଣାଂ ତାରଣଂ ଭବନ ମନଃ ସମୀକ୍ଷ ପକ୍ଷାନ ମେ ହେବ ଜନ୍ମନଃ।
ହେଲା।
କଲେ, ହେ ରାଜା, ଯଦି ଆପଣ ମତେ ମାରି ମୋ ପରର ଯୋଉ ସୁନା ନାହିଁ, ସେ ସୁନାକୁ ଆପଣ ନେଇ ଆପଣ ଭଣ୍ଡାର ଘରେ ରଖିବେ।
ହେଲା। ହେଲା। ରଖିବେ।
କିନ୍ତୁ ରାଜା, ମୁଁ ଗୋଟିଏ କଥା କହିବି, ମୋର ଜ୍ଞାନୀ ବାପା ମାନେ ଲକ୍ଷ୍ୟ ଦିଅନ୍ତୁ।
କଣ?
ହଂସ କହିଲା ରାଜାଙ୍କୁ, କହିଲେ ରାଜା, ଗୋଟିଏ ପଦ ଆଜ୍ଞା, ଆପଣ ମାନଙ୍କର ଅତି ବଡ଼ି ଜଗନ୍ନାଥ ଦାସ ଭାଗବତରେ କହିଲେ।
ହଁ। ହେଲା। କଣ?
କଣ କହିଲେ?
କଣ?
ଯେତେକ ଦେଖ ନଦ ନଦୀ ପ୍ରବାହେ ମିଶନ୍ତି ଜଳଧି। ରହେ।
ରରେ।
ଯେତେକ ଦେଖ ନଦ ନଦୀ ପ୍ରବାହେ ମିଶନ୍ତି ଜଳଧି।
ହଁ।
ହଂସ କହିଲା, ରାଜା, କାଠ ଜଡ଼ିଆ ନଦୀର ଜଳ ବାପା ସମୁଦ୍ରରେ ମିଶିଲା, ମହାନଦୀର ଜଳ ଆଜ୍ଞା ସମୁଦ୍ରରେ ମିଶିଲା, ଦୟା ନଦୀର ଜଳ ସମୁଦ୍ରରେ ମିଶିଲା, କାବେରୀ ନଦୀର ଜଳ ବାପା ସମୁଦ୍ରରେ ମିଶିଲା।
ରାଜା। ହେଲା। ମିଶିଲା। ମିଶିଲା।
ଯେତେବେଳେ ସମସ୍ତ ନଦୀର ଜଳ ଆଜ୍ଞା ସମୁଦ୍ରରେ ମିଶିଲା,
ହଁ ହଁ।
ସମୁଦ୍ର ଜଳ ହେଲା ପା ଲୁଣିଆ।
ଲୁଣିଆ।
ନଦୀର ଜଳ ହେଲା ପା ମିଠା।
ମିଠା।
ମହାନଦୀ କହିପାରିଲା ଏ ଖଣ୍ଡକ ମୁଁ ବୋଲି?
ନାଇଁ ନାଇଁ ନାଇଁ।
ଦୟା କହିପାରିଲା ଏ ଖଣ୍ଡକ ମୁଁ ବୋଲି?
ନାଇଁ।
କାବେରୀ କହିପାରିଲା ମାଲ ଏ ଖଣ୍ଡକ ମୁଁ ବୋଲି?
ନା ନା।
ଆଁ?
ହେଲା।
କାହିଁକି ଆପା କହିପାରିଲାନି?
କାହିଁକି?
ନା ସେଇ ଜଗନ୍ନାଥ ଆସ।
ହେଲା।
ଲବଣ ଜଳରେ ମିଶନ୍ତି, ଲବଣ ଜଳରେ ମିଶନ୍ତି, ନାମ ଗୁଣ ପାସରନ୍ତି।
ନରେ।
ଲବଣ ଜଳରେ ମିଶନ୍ତି, ସ୍ୱନାମ ଗୁଣ ପାସରନ୍ତି।
ରନ୍ତି।
ଯେତେବେଳେ ଆଜ୍ଞା ଲବଣ ଜଳରେ ସମସ୍ତ ମିଠା ଜଳ ଆଜ୍ଞା ମିଶିଗଲା ପରେ ଲବଣ ଜଳରେ ମିଶନ୍ତି, ସ୍ୱନାମ ଗୁଣ ପାସରନ୍ତି।
ରନ୍ତି।
ସମସ୍ତେ ସମସ୍ତଙ୍କର ପରିଚୟ ଆଜ୍ଞା ଭୁଲି ଯାଆନ୍ତି।
ହେଲା।
କହିବାର ଅର୍ଥ, ହସ କଲା ରାଜା, ସମୁଦ୍ର ଜଳ ଯେଉଁ ପତନରେ ଥିଲା, ସମସ୍ତ ନଦୀର ଜଳ ସମୁଦ୍ରରେ ମିଶିଗଲା ପରେ, ସମୁଦ୍ର ଜଳ ଯେଉଁ ପତନରେ ଥିଲା, ନଦୀର ଜଳ ମିଶିଗଲା ପରେ ସମୁଦ୍ର ଜଳ ବୃଦ୍ଧି ହେଲା କି କ୍ଷୟ ଘଟିଲା?
ହଁ। ପରେ। ହେଲା। ନାଇଁ, ତାର ବୃଦ୍ଧି ନାହିଁ କି କ୍ଷୟ ନାହିଁ, ଯେଉଁ ପତନରେ ଥିଲା ସେଇ ପତନରେ ରହିଲା।
ସମୁଦ୍ର ଆଜ୍ଞା ଯେଉଁ ପତନରେ ଥିଲା, ସମସ୍ତ ନଦୀର ଜଳ ମିଶିଗଲା ପରେ ବାପା ତାର ବୃଦ୍ଧି ନାହିଁ କି କ୍ଷୟ ନାହିଁ।
ପରେ ହେଲା। କହିବାର ମାନେ?
କାହିଁକି ହସ କଥା କହିଲା ଦେଖନ୍ତୁ ଆଜ୍ଞା, ହସ ଗୋଟେ ପକ୍ଷୀ ହେଲେ ମଧ୍ୟ କେମିତି ଆଜ୍ଞା ଦର୍ଶନ ଦେଉଛି ରାଜାଙ୍କୁ।
ଏ।